ଆମକୁ ଏତେ ନିଦ ନା, ଡାକିଲା ବେଳେ ବି ଶୁଣୁନାହାନ୍ତି। ମାମୁଁ ଆଉ ଆଈ ଆସିକି ଦୁଇ ତିନି ଥର ଡାକିକି ଗଲେଣି, ଆସେ ଆସେ, ତୁ ବଡ଼ ଭାଇଟେ ହେଇଛୁ, ଗୋଟେ ସାନ ଭାଇର ବାହାଘର, କିଛି ବୁଝାବୁଝି ନାହିଁ, ଆସିକି ଏଠି ଶୋଇଛୁ, ଉଠିବାର ନାହିଁ। ମାନେ ଜମା କ'ଣ ଶୁଣୁଛନ୍ତି ନା? ମୋତେ ବି ଟିକେ ନେଇକି ମାମୁଁ ଘରେ ଛାଡ଼ି ପାରୁନାହାନ୍ତି। ମାମୁଁ ଘରଟା ପାଖରେ ବୋଲି ସିନା ଆଈ ଆସି ମୋତେ ନେଇଗଲେ। ମୁଁ ଆସି ପହଞ୍ଚୁ ପହଞ୍ଚୁ ଏଠି ତାଙ୍କର ପରିବା କଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ମୋତେ ଅଳତା ଲଗେଇ ଦେଇଥିଲା। ଯେହେତୁ ମୁଁ କଳସ ବସେଇମି, ସେଥିପାଇଁ ମାଇଁ କହିଲେ ଯେ ଆଉ ତୁ ମାମୁଁ ଘର ଶାଢ଼ୀ ପିନ୍ଧି। ମୁଁ ଏଠି ଶାଢ଼ୀ ଚେଞ୍ଜ କରିକି ଆସି ଆଈ ହେରିକାଙ୍କୁ ସବୁ ପଚାରୁଥିଲି କେମିତି କ'ଣ କରିମି। ମୁଁ ତ ଏଇ ବିଷୟରେ ଜାଣିନି କେମିତି କଳସ ବସେଇମି, ଫାଷ୍ଟରୁ କ'ଣ କରିମି, ମୁଁ ତ ତା ନୀତି ନିୟମ କିଛି ଜାଣିନି। ମୁଁ ସେଥିପାଇଁ ଆଈକୁ ପଚାରୁଥିଲି। ଆଈ ମୋତେ ଯେମିତି ଯେମିତି କହୁଥିଲେ, ମୁଁ ସେମିତି କରିଚାଲୁଥିଲି। ମୁଁ ବି ନିଜେ ବୁଝିପାରୁନି ମୋତେ କାହିଁକି କହିଲେ କଳସ ବସିବା ପାଇଁ। ମୋତେ ସକାଳୁ ଆସି ମାଇଁ ଡାକି ନେଲେ, କହିଲେ ଆସ ଲିଜା, ତୁ କଳସ ବସିଲେ ଯାଇକି ହଳଦୀ ମଳଦୀ ହେବ। ମୁଁ ତ ଏ ବିଷୟରେ ଜାଣିନି, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ହଳଦୀ ଲଗା ବିଧିରେ ବି ସେ ମୋତେ କହିଲେ ଫାଷ୍ଟ ତୁ ହଳଦୀ ଲଗା, ତାପରେ ସମସ୍ତେ ଲଗାଇବେ। ମୁଁ ତ କିଛି ଜାଣିପାରୁନି କାହିଁକି ମୋତେ ସମସ୍ତେ କହୁଛନ୍ତି। ତାପରେ ମୋତେ ବି ସେ କହିଲେ ନିଜେ ତୋ ଦିଅରୁ ଗାଧେଇ ଦେବୁ।